ସୁଖ, ଦୁଃଖ ଓ ଯନ୍ତ୍ରଣା, ଏହାକୁ ନେଇ ମଣିଷ ଜୀବନ ଗତିଶୀଳ। ଏହାକୁ ଛାଡ଼ି କେହି କୌଣସି ପରିସ୍ଥିତିରେ ଜୀଇଁ ପାରିବ ନାହିଁ। କିନ୍ତୁ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ 6ଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକିବ। ହସ ଓ ଖୁସିରେ ଜୀବନ ଅତିବାହିତ ହେବ। ଜ୍ୟୋତିଷ ଶାସ୍ତ୍ରଙ୍କ ଗଣନାରୁ ଏହା ଜଣାପଡ଼ିଛି। ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ, ମିଥୁନ, ଧନୁ, ସିଂହ, ମୀନ ଓ କୁମ୍ଭ ରାଶି ବ୍ୟକ୍ତିଙ୍କ ଭାଗ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଖୋଲିଯିବ। ନୂଆ କାମ କରିବାକୁ ଉତ୍ସାହ ମିଳିବ। ସବୁବେଳେ ଖୁସିରେ ରହିବେ। ସବୁ କ୍ଷେତ୍ରରେ ପରିବାର ଲୋକଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦୀର୍ଘ ଦିନରୁ ଅଟକିଥିବା କାମ ହୋଇଯିବ। ଜୀବନରେ ଥିବା ସବୁ ଦୁଃଖ ଦୂର ହୋଇଯିବ। ବିପଦ ସମୟରେ ସହଯୋଗ ମିଳିବ। ପ୍ରେମିକ ଓ ପ୍ରେମିକାଙ୍କ ପାଇଁ ଖୁସି ଖବର, ସେମାନେ ତାଙ୍କ ସମ୍ପର୍କକୁ ଆଗକୁ ନେଇପାରିବେ। ଏବଂ ବାକି 6ଟି ରାଶିର ଲୋକଙ୍କ ଭାଗ୍ୟରେ ମଧ୍ୟମ ଧରଣର ଫଳ ରହିବ। ବେଶୀ ଲାଭ ନହେଲେ ବି କ୍ଷତି ବି ହେବ ନାହିଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ରାଶିଫଳ, ସିନେମା ଦୁନିଆର ଚଟପଟା ଖବର, ସିରିଏଲ ଦୁନିଆର ସବୁ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ